ମୋ ମା କ'ଣ ଭଲ ହେବ ନାହିଁ? ଏକାନ୍ତରେ ପଚାରେ ପୁଅର ମନ। ଏମିତି ଅନେକ ପ୍ରଶ୍ନ ପଚାରୁଛନ୍ତି ବିକାଶ କୁମାର ଜେନା, ଯିଏ ଜଣେ ସମାଜସେବୀ ତଥା ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନର ସାଧାରଣ ସମ୍ପାଦକ। ଦିନ ଥିଲା ବିକାଶ କୁମାର ଜେନା ସଂଗଠନ ଦ୍ୱାରା ପ୍ରତିପାଳିତ ଶିଶୁ ଏବଂ ତାଙ୍କ ମାଆମାନଙ୍କର ଦେହ ଖରାପ ହେଲେ ରାତାରାତି ମେଡ଼ିକାଲରେ ରହି ସେବା ଶୁଶ୍ରୂଷା କରୁଥିଲେ। ନିଜ ହାତରେ ବାନ୍ତି ବି ପୋଛି ଦେଉଥିଲେ, ମୁଣ୍ଡ ଆଉଁସି ଦେଉଥିଲେ, ରାତାରାତି ଅନିଦ୍ରା ରହୁଥିଲେ। କିନ୍ତୁ ଭାଗ୍ୟ ଆଜି ବିଡ଼ମ୍ବନା ସାଜିଛି ତାଙ୍କରି ପରିବାରରେ, ତାଙ୍କ ମାଆଙ୍କ ପାଖରେ। ରୋଗ ଚିହ୍ନା ପଡ଼ୁନି, ପୁଅ ଦୌଡ଼ୁଛି ବିଭିନ୍ନ ହସ୍ପିଟାଲ, ଏ ଡାକ୍ତରରୁ ସେ ଡାକ୍ତର ପାଖକୁ। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏକଥା କହୁଛନ୍ତି ନିଜେ ବିକାଶ କୁମାର ଜେନା। ଆସନ୍ତୁ ନଜର ଦେବା ସେ କ'ଣ କହୁଛନ୍ତି।
ହ୍ୟାଲୋ। ବିକାଶ।
ହଁ ସକାଳେ କୁହ।
ହଁ।
ସକାଳେ କୁହ।
ଆଉ କଣ ତମ ମାଙ୍କ ଦେହ କେମିତି କଣ ଏବେ ଅଛି?
ନାଇଁ ସତ କି ମାଙ୍କ ଦେହ ଭଲ ନାହିଁ। ସେ କଣ କହିଲ, ଆମର ଯୋଉ ବ୍ରୋଙ୍କୋସ୍କୋପି ଟେଷ୍ଟ ରିପୋର୍ଟ ଟେଷ୍ଟ କଲେ, ସେଥିରେ କଣ କହିଲ, ମାଙ୍କର ବାଁ ପଟ ସାଇଡରେ, ବାଁ ପଟ ଯୋଉ ଲଙ୍ଗସ ଆମର, ସେଇଟା କୋଲାପ୍ସ ହେଇଯାଇଛି।
ହଁ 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 ହଁ
ତାପରେ ଡାହାଣ ପଟେ ଚେଷ୍ଟରେ ମାନେ ଟ୍ୟୁମର ଟା ହେଇଛି।
ସେ ବ୍ରୋଙ୍କୋସ୍କୋପିରୁ ବାହାରିଲା ଯେ ବାମ ପଟରେ ମାନେ ପାଣି ବସିକି ମାନେ ଯୋଉ କୋଲାପ୍ସ ହେଇଛି, ଡାହାଣ ପଟଟା ଆମର ଟ୍ୟୁମର ହେଇଯାଇଛି।
ଡାହାଣ ପଟ ଚେଷ୍ଟ ଟା ହଁ, ଟ୍ୟୁମର ହେଇଛି ଗୋଟେ।
ଟ୍ୟୁମର ଆଚ୍ଛା।
ଆଉ ଡକ୍ଟରଙ୍କ ଡାଉଟ ହଉଛି ଟ୍ୟୁମର ଟା ବୋଧେ କ୍ୟାନ୍ସର ଆଡେ ଗତି କରିଛି।
ଡକ୍ଟର କହିବା କଥା।
ହଁ, ସେଥିପାଇଁ ସେ ଗୋଟେ ଟେଷ୍ଟ ଗୋଟେ ଯୋଉ କ୍ୟାନ୍ସର ହେଇଛି କି ନାହିଁ, ସେ ଟେଷ୍ଟ ପାଇଁ ସେ ହାଇଦ୍ରାବାଦ ରିପୋର୍ଟ ଟା ପଠେଇବେ। ହଁ, ସେ ରିପୋର୍ଟ ଆସିଲା ପରେ ସେ ରିପୋର୍ଟ ଅନୁସାରେ ଯାହା କିଛି କରିବ ଆଉ। ସେଥିପାଇଁ ସେ କିଛି ଟ୍ରିଟମେଣ୍ଟ କରୁନାହାନ୍ତି ଏଇନା।
ହଁ ହଁ
କାହିଁକିନା କହିଲେ ଯେ ନିର୍ଦ୍ଦିଷ୍ଟ ରୋଗ ନ ଜାଣିଲେ ସେ କିଛି ଟ୍ରିଟମେଣ୍ଟ କରିବେ ନାହିଁ। ଆଉ ଯୋଉ ନର୍ମାଲ ଅଛି ଆମର ଶ୍ୱାସ ଅଛି, କଫ ଅଛି, ଆଉ ଯୋଉ ବାଁ ପଟା କୋଲାପ୍ସ ଅଛି, ସେଇଟା ସେ ଟ୍ରିଟମେଣ୍ଟ କରୁନାହାନ୍ତି। ସେ ଯାଇକି ରିପୋର୍ଟ ଆସିଲା ପରେ ସେ କ୍ୟାନ୍ସର ହେଇଛି କି ନାହିଁ ସେଇ ଅନୁସାରେ ସେ ଟେଷ୍ଟ କରିବେ।
ମାନେ ଆ ପାଇଁ ଏବେ କିଛି ମେଡିସିନ ଦେଲେନି? ଏବେ ମା କୋଉଠି?
ମାଙ୍କୁ ସେ ଡିସଚାର୍ଜ ଦେଲେ, ମା ଏବେ ଘରକୁ ଯିବେ ଆମର ଆଉ।
ହଁ, ଡିସଚାର୍ଜ କରିଦେଲେ, ମାନେ ଆ ପାଇଁ କିଛି ମେଡିସିନ ଦେଲେନି ସେ ଜିନିଷ ଦେଲେ ମାନେ କଣ?
ମେଡିସିନ ଖାଲି ସେ ଯୋଉ ବ୍ରୋଙ୍କୋସ୍କୋପି ଟେଷ୍ଟ କରିଥିଲେ, ସେଥିରେ ଯୋଉ ତଣ୍ଟିରେ ଯୋଉ ପୁରେଇଥିଲେ ପାଇପରେ ଯୋଉ ଖାସ ଫାସ ହବ, ତଣ୍ଟି ଯାଉଥିବ, ସେ ଖାଲି ଗୋଟେ କଫ ଟା ଗୋଟେ ଆଉ କଫ ସିରପ ଆଉ ଗ୍ୟାସ ଟିକେ ଦେଲେ।
ହଁ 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 ଆଚ୍ଛା, ଏଇଟା ଦେଇକି ଛାଡି ଦେଇଛନ୍ତି, କିନ୍ତୁ ପ୍ରକୃତ ରୋଗ ପାଇଁ କିଛି ଟ୍ରିଟମେଣ୍ଟ କରିନାହାନ୍ତି, ଯେହେତୁ ଟେଷ୍ଟ ରିପୋର୍ଟ ନ ଆସିଲା ତକ ସେ କରିପାରିବେନି, ସେ ନା କଣ?
ହଁ, ଆଉ କିଛି ଦେଇନାହାନ୍ତି। ନାଇଁ। ହଁ।
ସେଇଆ।
କହିଲେ ତାଙ୍କର ଗଭର୍ଣ୍ଣମେଣ୍ଟ ରୁଲ ଅଛି ଯେ ନିର୍ଦ୍ଦିଷ୍ଟ ରୋଗ ନ ଜାଣିଲେ କିଛି ଟ୍ରିଟମେଣ୍ଟ କରିବେନି ସେମାନେ।
ଆଚ୍ଛା।
ଏଇ ରିପୋର୍ଟ ଆସିଲା ପରେ 15 ଦିନ ଲେଖିଛନ୍ତି, 15 ଦିନ ପରେ ଆମେ ନେଇକି ଯିବୁ ମାଙ୍କୁ ଆଉ।
ଆଚ୍ଛା, ଏ ରିପୋର୍ଟ ପାଇଁ କଣ ମାନେ ଏବେ ସବୁ କେତେ କଣ ତା ପୂର୍ବରୁ କୋଉଠି ସବୁ କଣ ଦେଖଉଥିଲ ନା ଖାଲି ଡାଇରେକ୍ଟ ଏବେ କୋଉଠି ଏସସିବି ରେ ଏଇଟା ଦେଖା ଟେଷ୍ଟ ହେଇଛି?
ନାଇଁ, ଆମେ ବର୍ତ୍ତମାନ ଜାଣିପାରିଲୁ ମାଙ୍କର, ମାନେ ଆମେ ଭାବିଲୁ ଶ୍ବାସ କଫ ପାଇଁ ଏମିତି ଆମର ହଉଛି ବୋଲି 2 ମାସ ହେଲାଣି। 2 ମାସ 3 ମାସ ହେଲାଣି।
ଆଚ୍ଛା।
ତ ଆମେ ଶ୍ବାସ କଫ ପାଇଁ ପ୍ରତିଦିନ 500-700 ଟଙ୍କା ମେଡିସିନ ଖାଉ। ତାପରେ ଆମେ ଡାଉଟ ହେଲା, ଏତେ ଦିନ ହେଲା ଭଲ କଣ ହଉନି ଏଥର ଏତେ ମେଡିସିନ ଖାଇଲା ପରେ, ତାହେଲେ ପ୍ରାୟ ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ ଆମେ ଶ୍ବାସ ପାଇଁ ଖାଲି ସବୁ ମେଡିକାଲ ବୁଲିକି।
ଆଚ୍ଛା ଆଚ୍ଛା।
ତାପରେ ଆମେ କିମ୍ସ ନେଇଗଲୁ। କିମ୍ସ ହେଲା ପରେ କିମ୍ସ ଗୋଟେ ଏକ୍ସରେ କଲେ, ଗୋଟେ ଚେଷ୍ଟ ଗୋଟେ ଏକ୍ସରେ କଲେ। ସେ କହିଲେ ଯେ ୟାର ଛାତିରେ ଏମିତି ଏଠି ଯାହା କହିଲେ, କଟକରେ ଯାହା କହିଲେ, ଏବେ ସେ ଆଗରୁ ସେୟା କହିଥିଲେ।
ଆଗରୁ ସେ କଥା କହିଥିଲେ, କିନ୍ତୁ ସେଠି
ସେ କହିଲେ ଯେ ଆମେ କଣ ହଁ କନଫର୍ମ ହେବା ପାଇଁ ଆମେ ଗୋଟେ ତାର ଦରକାର ଯୋଉ ଆମର ଏଇ ଯୋଉ ସିଟି ସ୍କାନ କରିବେ, ତାପରେ ବ୍ରୋଙ୍କୋସ୍କୋପି କରିବେ।
ହଁ ହଁ
ସବୁ କଲା ଆସି ଗୋଟେ 60,000 ଡିପୋଜିଟ କର, ଡିପୋଜିଟ କଲା ପରେ ତମର ଟେଷ୍ଟ ସବୁ କରାହବ ଆଉ। ସେତେବେଳେ ପରେ ଆମେ ତ ଏତେ ପଇସା ନାହିଁ, ଆମର ଆଉ କିଛି ପଇସା ଖର୍ଚ୍ଚ ହେଇଥିଲା। ଆଉ ଇନକମ ସୋର୍ସ ତ କିଛି ନାହିଁ, ଯେ ଭାଇଙ୍କର ଗୋଟେ ଦୋକାନ ଅଛି, ସେଥିପାଇଁ ଆମେ କଟକ ନେଇ ପଳେଇ ଆଇଲୁ ଆଉ। କଟକ ତ ସବୁ ଟେଷ୍ଟ ସରିଲାଣି, ଆଉ ସେଇ ଗୋଟେ ଟେଷ୍ଟ ଅଛି ଯୋଉ କ୍ୟାନ୍ସର ହେଇଛି ନାହିଁ, ସେଇ ଟେଷ୍ଟ ରିପୋର୍ଟ ଆସିଲା ପରେ ରିପୋର୍ଟ ଯାହା କରିବେ ଆଉ।
ଏ କଟକରେ କଣ 60,000 କହୁଛନ୍ତି ନା କେତେ ଟଙ୍କା କହୁଛନ୍ତି?
ନାଇଁ, କଟକ ନାଇଁ, କଟକ ଗଭର୍ଣ୍ଣମେଣ୍ଟ ସେଇଟା ନା, କଟକରେ ଯାହା ରିପୋର୍ଟ ପାଇଁ ତମେ ଯାହା ଖର୍ଚ୍ଚ କରିବ।
ସେ କେତେ ପଇସା?
ଏ ଯୋଉ କଟକରେ ଯୋଉ ରିପୋର୍ଟ ଟା ବାହାରିବ ଆମର ଯୋଉ ଯିବ ବାହାରକୁ ସେଇଟା, ସେଥିପାଇଁ 25,000 ଟଙ୍କା ଖର୍ଚ୍ଚ ହବ।
ହଁ ହଁ 25,000?
ହୁଁ।
ଆଚ୍ଛା ଆଚ୍ଛା। ତା କୋଉଦିନ ଡିପୋଜିଟ ମାନେ ହେଇନି ବୋଧେ ନା କଣ?
ରିପୋର୍ଟ ପାଇଁ?
ହଁ।
ଆଉ ରିପୋର୍ଟ ପାଇଁ ପଇସା ଯୋଗାଡ଼ ଚାଲିଛି ଆଉ।
ଦରକାର ମାନେ 25,000 ଟଙ୍କା। କେତେ ପାଖାପାଖି କେତେ ଟଙ୍କା କଲେକ୍ସନ ହେଲାଣି ହେଇ, ମାନେ କେତେ ଆରେଞ୍ଜମେଣ୍ଟ କଲଣି?
କଲେକ୍ସନ ତ ହେଇଠି 10-15 ହଜାର କରିସାରିଲାଣି ମୁଁ।
ହଉ ଠିକ ଅଛି, ତମେ ବ୍ୟସ୍ତ ହୁଅନି, ଭଗବାନଙ୍କୁ ଡାକ ହେଲା, ଠିକ ଠାକ ହେଇଯିବ। ପଇସା କଥା ମୁଁ ଦେଖୁଛି, ଚେଷ୍ଟା କରୁଛି ଆଉ ହେଲା, ଚେଷ୍ଟା କରିବା ସମସ୍ତଙ୍କ ମାଧ୍ୟମରେ ଇଏ କରିକି ଚେଷ୍ଟା କରିବା, ସବୁ ପିଲାଙ୍କୁ କହିବା ହେଲା।